ଯେତେ ଅପିଲ କଲେ ବି ମାନୁନାହିଁ କି ଶୁଣୁନାହିଁ ଇସ୍କନ, ଜାରି ରଖିଛି ଅଦିନିଆ ରଥଯାତ୍ରା। ୟୁରୋପର ବିଭିନ୍ନ ଦେଶରେ ଅଦିନିଆ ରଥଯାତ୍ରା ଆୟୋଜନ କରିଥିବା ବେଳେ କାନାଡ଼ାରେ ମଧ୍ୟ ଅଦିନିଆ ରଥଯାତ୍ରା କରିବାକୁ ଯାଉଛି। କାନାଡ଼ାର ୱାଟରଲୁ ଏବଂ ନାଇଗ୍ରା ସହରରେ ଇସ୍କନ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି। ୱାଟରଲୁରେ ମେ 30 ଏବଂ ନାଇଗ୍ରାରେ ମେ 31ରେ ରଥଯାତ୍ରା ଆୟୋଜନ କରିବାକୁ ଯୋଜନା ରଖିଛି ଇସ୍କନ। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଟରଣ୍ଟୋରେ ଥିବା ଓଡ଼ିଆ ସଂଗଠନ ଏହା ନ କରିବା ପାଇଁ ଇସ୍କନ ଦୃଷ୍ଟି ଆକର୍ଷଣ କରିଛି। ଏ ସମ୍ପର୍କିତ ପ୍ରତିବାଦ ପତ୍ର ଉଭୟ ଇସ୍କନ ମନ୍ଦିରରେ ଦିଆଯାଇଛି। ଟରଣ୍ଟୋ ଓଡ଼ିଆ ସଂଗଠନର ଉପସଭାପତି ଅଛନ୍ତି ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା। ଉଭୟ ଇସ୍କନ ମନ୍ଦିରରେ ସେ ପହଞ୍ଚି ସେଠାରେ ଅଦିନିଆ ରଥଯାତ୍ରା ବିରୋଧରେ ପ୍ରତିବାଦ ପତ୍ର ପ୍ରଦାନ କରିଛନ୍ତି। ସୁନନ୍ଦା ମିଶ୍ର ପଣ୍ଡା ଜଣେ ଜଗନ୍ନାଥ ସଂସ୍କୃତି ଗବେଷଣା, ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଜଗନ୍ନାଥ ସଂସ୍କୃତିରେ ସେ PhD କରିଛନ୍ତି। ଟରଣ୍ଟୋରେ ଥିବା ସମ୍ପ୍ରଦାୟ ସାଂସ୍କୃତିକ କେନ୍ଦ୍ରରେ ସେ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ ଭାବେ ସେ ଲଗାତାର ଇସ୍କନ ସହିତ ଯୋଗାଯୋଗ ରକ୍ଷା କରିବା ସହିତ ଅଦିନ ରଥଯାତ୍ରା ପାଳନ ନେଇ ପ୍ରତିବାଦ ମଧ୍ୟ କରିଆସିଛନ୍ତି। ଆମ ସହିତ ଟରଣ୍ଟୋରୁ ଯୋଡ଼ି ହୋଇଛନ୍ତି ସୁନନ୍ଦା ମିଶ୍ର ପଣ୍ଡା, ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ଯେଉଁ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ପ୍ରଥମ ପଦକ୍ଷେପ ଆପଣମାନେ କ'ଣ ନେଇଛନ୍ତି? ପ୍ରତିବାଦ ତ କରିଛନ୍ତି, ତାପରେ ଆଉ କ'ଣ ଯୋଜନା ଅଛି ଆଗକୁ?
ନମସ୍କାର ଆଜ୍ଞା। ସବୁ ସେଇ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା। ତାଙ୍କର ଇଚ୍ଛା ନହେଲେ ଆମେ କିଛି କରିପାରିବୁନି। ଆଜି ଆମେ ଯାହା ବି ଯୋଗାଯୋଗ ବି କରୁଛୁ, ସଂଯୋଗ କରୁଛୁ, ସବୁ ସେଇ ତାଙ୍କରି ଇଚ୍ଛାରେ ହିଁ କରୁଛୁ। ତ ଜଗନ୍ନାଥ, ଆମେ ପ୍ରଥମେ ପଦକ୍ଷେପ ନେଉଛୁ ଯାହା ପ୍ରଥମେ ଆମର ପୁରୀ ଗଜପତି ମହାରାଜଙ୍କ ନିର୍ଦ୍ଦେଶରେ ଆଉ ଶ୍ରୀମନ୍ଦିର ବି ପ୍ରଶାସନ, ତାଙ୍କ ପ୍ରଶାସନ ଅନୁସାରେ ଆମେ ପ୍ରଥମ ପଦକ୍ଷେପ ହେଲା ଆମେ ଏଇ ରଥଯାତ୍ରାକୁ କିଭଳି ଭାବରେ ଆମ ପରମ୍ପରା ଆମେ ଭାଙ୍ଗିବୁ ନାହିଁ, ଆମ ପରମ୍ପରା ରକ୍ଷା କରି ମହାପ୍ରଭୁଙ୍କ ସେବା କେମିତି ହବ ସମସ୍ତେ କରନ୍ତୁ, କିନ୍ତୁ ତାଙ୍କର ସେଇ ଶ୍ରୀ ଜଗନ୍ନାଥରେ ଯାହା ପରମ୍ପରା ଅଛି, ଶ୍ରୀମନ୍ଦିର ପରମ୍ପରାକୁ ଆମେ କେମିତି ବଜାୟ ରଖିବୁ, ସେଇଟା ହେଲା ଆମ ପ୍ରଥମ ଆଉ ପ୍ରଥମ କର୍ତ୍ତବ୍ୟ। ଆଉ ଆମେ ସେଥିପାଇଁ ପ୍ରଥମେ ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମର ସବୁ ଓଡ଼ିଆ ଏଠି ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତେ ସେଥିରେ ସ୍ୱାକ୍ଷର କରିଛନ୍ତି। ଆମେ ସେଇ ପତ୍ରଟି ନେଇ ତାଙ୍କୁ ଦେଇଛୁ। ଏବେ ୱାଟରଲୁ ଆଉ ନାଇଗ୍ରାରେ ସେମାନେ କରିବେ 30 ଆଉ 31ରେ। ଆଉ 30 ତାରିଖ ଦିନ ଆମ ଯେହେତୁ କାନାଡ଼ା ଓଡ଼ିଆ ଆମର ଆସୋସିଏସନର ଆମର ଫଙ୍କସନ୍ ଅଛି, ସେଦିନ ଆମେ ଯାଇପାରିବୁନି, କିନ୍ତୁ ଆମେ କାହାକୁ ସେଠିକି ଯିବା ପାଇଁ କି ଯୋଗାଯୋଗ କରୁଛୁ। ଆଉ କିନ୍ତୁ 31 ତାରିଖ ଦିନ ମୁଁ ନିଜେ ଯିବି, ଯାଇକି ସେଠି ସେମାନଙ୍କୁ ସେଇ ଯାହା ବି ହବ ସେଠି ଆମେ ଦେଖିକି ଆସିବୁ। ସେଇଟା ହିଁ ମୋର ରହିବ ଆମର କର୍ତ୍ତବ୍ୟ ପ୍ରଥମେ ଏଇ ମାସରେ। ତାପରେ ଜୁନ ମାସରେ ପୁଣି ଆମର ସେଇ ଅନୁସାରେ ଯୋଉଠି ପୁଣି ସେଇଭଳି ଅଦିନିଆ ହବ, ଆମେ ସେଇଭଳିଆ ସେଠି ଯାଇକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବୁ। ଆମେ କୌଣସି ପ୍ରକାରରେ ଆମର ମାନେ ଯୋଉଟା ଏଠିକାର ଶାନ୍ତିପୂର୍ଣ୍ଣ ଆଇନଗତ ଭାବରେ ଆମେ ସେଇଟା କରିବୁ। କାରଣ ଆମେ ଏବେ ଚାହୁଁଛୁ, ଆମେ ଯେତେ କହିଲା ପରେ ବି ଆମର ଯେହେତୁ ଆମ ଭାରତରେ ବିଜେପି ସରକାର ଅଛନ୍ତି, ଆମେ ନିଶ୍ଚିତ ଭାବେ ଆବେଦନ କରିବୁ ଯିଏ ଆମର ମୋଦି ସରକାରଙ୍କ ଅନୁସାରେ ସେ ଯେମିତି ସନାତନ ଧର୍ମକୁ ଏତେ ଅତି ସୁନ୍ଦର ଭାବରେ ସେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କଠୁ ସହଯୋଗ ଆଶା କରୁଛୁ। କାରଣ ଓଡ଼ିଶା ସରକାର ବି ଆମ ସାଙ୍ଗରେ ଅଛନ୍ତି, ଗଜପତିଙ୍କର ନିର୍ଦ୍ଦେଶରେ ଆମେ ସବୁ ଏ କାମ କରୁଛୁ। ଆଉ ଶ୍ରୀମନ୍ଦିର ପ୍ରଶାସକ ସେମାନେ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମକୁ କେମିତି କେନ୍ଦ୍ର ସରକାରରୁ ଆମକୁ ସାହାଯ୍ୟ ମିଳୁ।
ଏଠି ତ ଗୋଟେ କଥା ମ୍ୟାଡ଼ାମ୍, କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଇସ୍କନ ବାରମ୍ବାର ଏଭଳି ଘଟଣା ଘଟାଉଛି, ଏଇଟା ପ୍ରଥମ ଘଟଣା ନୁହେଁ, ବାରମ୍ବାର ସେ ଏମିତି ଅଦିନ ରଥଯାତ୍ରା କରିବା ପାଇଁ ଚାହୁଁଛି। ପ୍ରକୃତରେ ସେ କ'ଣ ଚାହୁଁଛି ଇସ୍କନ? ଏମିତି କରିବା ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି ଇସ୍କନର?
ସେମାନଙ୍କର ଗୋଟିଏ ଦାବି ଯେ ଆମକୁ ମିଳୁନି, ଆମେ ଯେହେତୁ ଆମେ ଚାହୁଁଛୁ, ତାଙ୍କ ଉଦ୍ଦେଶ୍ୟ ବି ଯେ ସେମାନେ ଚାହୁଁଛନ୍ତି ସମସ୍ତେ ସେଥିରେ ସହଯୋଗ କରନ୍ତୁ, ଆସିକି ସେମାନେ ରଥଯାତ୍ରାରେ ଯୋଗଦାନ କରନ୍ତୁ। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଆମେ କରିବୁ ଛୁଟି ଦିନ ମାନଙ୍କରେ, ଯୋଉଟା ଆମେ ସେଇଟାକୁ ଆମେ କୌଣସି ପ୍ରକାରରେ, ଯେମିତି ଆମର ସ୍କନ୍ଦ ପୁରାଣଠୁ ଆରମ୍ଭ କରିକି ଆମର ଯୋଉ ଭଳିଆ ଭାବରେ ଅଛି, ଆଷାଢ଼ ମାସ ତିଥିରେ ହିଁ ଯେମିତି ରଥଯାତ୍ରା ହବ, ଆମେ ସେ ପରମ୍ପରା ବିରୋଧୀରେ କେବେ ବି କାହାକୁ ପ୍ରଶ୍ରୟ ଦେବୁ ନାହିଁ।
ସେଇଟା ଆମର ସମ୍ପୂର୍ଣ୍ଣ, ଆମର ସ୍ପଷ୍ଟ, ଆମର ସେଇ କଥା। ତେଣୁକରି କାହିଁକି ନା ଆମେ ଆଗ ପିଢ଼ିକୁ, ନୂଆ ପିଢ଼ିକୁ ଆମେ ଯୋଉଟା ଶାସ୍ତ୍ର ଅନୁସାରେ ଅଛି, ଆମେ ସେଇଟା ହିଁ ରଖିବାକୁ ଚାହୁଁଛୁ। କାହିଁକି ସେଇଭଳିଆ ହେଲେ କାହିଁକି ଆମ ନୂଆ ପିଢ଼ି ବି ସେଇଟା ଜାଣିବେ।
ଆମେ କହିପାରିବା କି ଇସ୍କନ ମାନେ ସିଏ ନିଜେ ଗୋଟେ ଟ୍ରେଣ୍ଡ ସେଟ୍ କରିବାକୁ ଚାହୁଁଛି ଯେ ଆମର ଯେଉଁ ପରମ୍ପରା ଅଛି ତାଠୁ ବାହାରିକି ସିଏ ଆଉ ଗୋଟେ ଅଲଗା ଜଗନ୍ନାଥ ସଂସ୍କୃତି ପରମ୍ପରା ଛାଡ଼ିକି ସେ ନିଜର ଗୋଟେ ଟ୍ରେଣ୍ଡ ସେଟ୍ କରିବାକୁ ଚାହୁଁଛି ବୋଲି ଆମେ କହିପାରିବା କି?
ସିଏ ଟ୍ରେଣ୍ଡ ସେଟ୍ କରିବା ମାନେ ତାଙ୍କର ଏଥିରେ ଟ୍ରେଣ୍ଡ କ'ଣ? ସେମାନେ ତ ଆମର କୌଣସି ପ୍ରକାର ଆମେ ଯୋଉଟା ଚାହୁଁଛୁ ଆମର ସେଇ ତିଥି, କାରଣ ଆମେ ଏଇଟା କେବେ ବି ଆମେ ଶ୍ରୀମନ୍ଦିରର ଯୋଉ ଅଛି ଆମେ ତାକୁ ଗୋଟେ କ୍ୟାଲେଣ୍ଡର କି ଛୁଟି ଦିନ ହିସାବରେ ଆମେ କେବେ ନେଇପାରିବାନି। ଆମ ଶାସ୍ତ୍ରୀୟ, ଆମ ମାନବୀୟ ଯୋଉଟା ଦର୍ଶନ ଅଛି, ଆମର ଯୋଉ ପରମ୍ପରା ଅଛି, ଜଗନ୍ନାଥ ପରମ୍ପରା, ଆମେ ସେଟାକୁ କେବେ ବି ଆମେ ଗୋଟେ ଛୁଟି ଦିନ କି କ୍ୟାଲେଣ୍ଡର ହିସାବରେ ଆମେ ସେଟାକୁ ନେଇପାରିବୁନି। ତ ସେଇଟାକୁ ଆମେ ନିଶ୍ଚିତ ଭାବେ ବିରୋଧିତ କରିବୁ। ତାଙ୍କର ଉଦ୍ଦେଶ୍ୟ କ'ଣ କୌଣସି ପ୍ରକାରରେ କ୍ଲିୟରଲି ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ।
ଇସ୍କନ ତରଫରୁ କିଛି ଏନେଇ ଜବାବ ମିଳିଲାଣି କି ମ୍ୟାମ୍?
ନାଇଁ, ଏପର୍ଯ୍ୟନ୍ତ ସେମାନେ କିଛି ଜବାବ ଦେଇନାହାନ୍ତି। ତ ଆମେ ଆଶା କରୁଛୁ ସେମାନେ ଯେଉଁଭଳି ଭାବରେ ଆମକୁ ଜବାବ ଦେବେ, ତ ଆମେ ସେଇଥିରେ, କିନ୍ତୁ ତାଙ୍କର ଜବାବ କ'ଣ? ଆମର ଆକ୍ଚୁଆଲି ଏଇଥିରେ ଆମେ ଯୋଉଟା ଚାହୁଁଛୁ ଆମେ ସେଇଟା ରଖିବା ପାଇଁ ଚାହିଁବୁ, କାହିଁକିନା ଏଇଟା ଗୋଟେ କିଛି ହେଇନି ଯେ ମୁଁ ଯେମିତି କହିଲି, ଆମେ ଆମ ପରମ୍ପରାକୁ ଆମେ ବଜାୟ ରଖିବୁ, କାହିଁକିନା ଆମର ଆଜ୍ଞା।
ହଁ, ଦେଖନ୍ତୁ, ଏଠି ଇସ୍କନକୁ ଯେତେବେଳେ ତାଗିଦ କରାଯାଇଛି, ଓଡ଼ିଶାରେ ମଧ୍ୟ ତାଗିଦ କରାଯାଇଛି, ସେମାନଙ୍କର ଗୋଟେ ଯୁକ୍ତି ରହିଛି ଯେ ଆମେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛୁ, ତ ଏଥିରେ ଅସୁବିଧା କ'ଣ? ମାନେ ତାଙ୍କ ଯୁକ୍ତିଟା, ଏ ନେଇ ଆପଣ କ'ଣ କହିବେ?
ନାଇଁ, ସେମାନେ ଆମର ପ୍ରସାର ପ୍ରସାର କରୁଛନ୍ତି, କିନ୍ତୁ ଅଦିନରେ କଲେ କେମିତି ହବ? ଆମର ପରମ୍ପରାଟାକୁ ସେମାନେ ପୁରା ନଷ୍ଟ କରିଦେଉଛନ୍ତି। ସେମାନେ ଯଦି କରିବାର ଅଛି ତମେ କର, ଆମର ଯୋଉ ଦିନ ରଥଯାତ୍ରାର ନିର୍ଦ୍ଦିଷ୍ଟ ଦିନ ଅଛି ଶ୍ରୀମନ୍ଦିରରୁ ଯୋଉଟା ଆସିଛି, ତମେ ସେଇଦିନ ଯଦି ନ କରିପାରୁଛ ରଥଯାତ୍ରା, ତାହେଲେ ତମେ ଗୋଟେ ସେଦିନ ତମର ପ୍ରାର୍ଥନା ସେଠି କର କି ଜଗନ୍ନାଥଙ୍କର କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କର, ଯାହା ବି କରିପାର, କିନ୍ତୁ କୌଣସି ପ୍ରକାର ଆମେ ଏଇଟା ପ୍ରଶ୍ରୟ ଦବୁନି ଯେ ତମର ଛୁଟି ଦିନ ଅନୁସାରେ ତମେ କର। କାରଣ ଆମର କୌଣସିଟାରେ ବି ହେଇନି। ମାନେ ଯେମିତି ଭଗବତ ଗୀତାରେ ବି କୁହାହେଇଛି, ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମଚାରିତା, ମାନେ କୌଣସି ପ୍ରକାର ଶାସ୍ତ୍ର ବିଧି ବିଧାନ ତ୍ୟାଗ କରି ତମ ନିଜ ଇଚ୍ଛା ଅନୁସାରେ କଲେ ସେଟା କେବେ ବି ସିଦ୍ଧି କି ତାର କୌଣସି ତାର ପରମ ଗତି ନାହିଁ।
ମ୍ୟାମ୍, ଏଠି ପୁରୀରେ ଯେତେବେଳେ ଜଗନ୍ନାଥ ମନ୍ଦିର ଗୋଟେ ତିଆରି କରିବା ପାଇଁ ଇସ୍କନ ଚେଷ୍ଟା କରିଥିଲା, ସେତେବେଳେ ତୀବ୍ର ବିରୋଧ ହେଲା ଏବଂ ତାପରେ ମାନେ ପଛଘୁଞ୍ଚା ଦେଲେ। ତ ଆମେ କହିପାରିବା କି ଏଠି ଗୋଟେ ତୀବ୍ର ଜନ ଆନ୍ଦୋଳନ ଦରକାର ଜଗନ୍ନାଥ ସଂସ୍କୃତି ରକ୍ଷା କରିବା ପାଇଁ, ଏଭଳି ଅଘଟଣ ସବୁ ରକ୍ଷା କରିବା ପାଇଁ?
ଆଜ୍ଞା, ଏଇଟା ନିଶ୍ଚିତ ଭାବେ ଆମେ ସମସ୍ତେ ଏକାଠି ନହେଲେ ଆମ ଆଉ ଜଗନ୍ନାଥଙ୍କ ପାଖରେ ଆମେ ଯଦି ସେଇ ସମର୍ପଣ ଭାବ ନ ରଖିକି ମୁଁ କରୁଛି ବୋଲି କହିକି ଯୋଉଟା ଇସ୍କନ ଆଜି କରୁଛି ସେଇଟା ଆମେ କଲେ କେବେ ବି ହେଇପାରିବନି। କାରଣ ଜଗନ୍ନାଥଙ୍କର ହେଲେ ସବୁବେଳେ ସମର୍ପଣ। ଆପଣ ଦେଖି ଆସନ୍ତୁ, ରଥଯାତ୍ରାଠୁ ଆରମ୍ଭ କରି ମାନେ ଠାକୁରଙ୍କୁ ଆଣିବା ପର୍ଯ୍ୟନ୍ତ, ରଥକୁ ଆଣିବା ପର୍ଯ୍ୟନ୍ତ ସେଠି କେତେ ସେମାନେ ସମର୍ପଣ ଭାବରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କରି ଆରତି ତାଙ୍କ ପାଖରେ କେତେ ସୁନ୍ଦର ଭାବରେ ସେମାନେ ତାଙ୍କ ନିଜକୁ ସମର୍ପଣ କରିକି ଜଗନ୍ନାଥଙ୍କୁ ଆଣୁଛନ୍ତି। ଆଉ ଏଇଠି ଯୋଉ ହଉଛି, ଆମେ ସମସ୍ତେ ମିଶିକି ଯେମିତି ବି ହଉ, ଯଦି ଏବେଠୁ ଆମେ ଏଇଟାକୁ ନ କରିବା, ଏଇଟା ଆଉ କେବେ ବି ହେଇପାରିବନି। କାରଣ ଆମର ନୂଆ ପିଢି ତ ସେମାନେ ଜାଣିପାରିବେନି ନା, ସେମାନେ କେମିତି ଜାଣିବେ ଯେ ସେଇଟା ହୁଏ, ମହାପ୍ରଭୁଙ୍କର ରଥଯାତ୍ରାଟା କୋଉ ଦିନ ହୁଏ, କଣ ହୁଏ, ତ ସେମାନେ ଜାଣିନାହାନ୍ତି ନା, ସେଇଟା ସେମାନେ କେମିତି କରିବେ?
ନିଶ୍ଚିତ ଭାବେ ମ୍ୟାମ୍, ଆମେ ପୁରା ନ୍ୟୁଜ୍ 7 ପରିବାର ତରଫରୁ ଆମେ ଆପଣଙ୍କ ସହିତ ଅଛୁ ଏବଂ ଆମେ ମଧ୍ୟ ଚାହିଁବୁ ଯେ ଏଭଳି ଘଟଣା ନ ଘଟୁ ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ଯେ ଆମେ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ଚେଷ୍ଟା କରିବୁ ଯେ ଏ ଘଟଣାରୁ କେମିତି ଅନ୍ତତଃ ଇସ୍କନ କ୍ଷାନ୍ତ ରହୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।